ପାଣି ପାଇଁ ଗରା ବାଲ୍ଟି ଧରି ରାସ୍ତାକୁ ଓହ୍ଲାଇଲେ ଲୋକେ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ବିଶେଷ ଭାବରେ ପିଇବା ପାଣି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମାଧାନ ନ ହେବାରୁ ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଅଣ୍ଟାସୋର ଗାଁ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗାଁରେ ଥିବା ପାଣି ଟାଙ୍କି ବହୁଦିନ ହେଲା ଅଚଳ ପଡ଼ିଛି। ମାସେ ହେଲା ଜଳଯୋଗାଣ ବନ୍ଦ ହୋଇଛି। ଗାଁରେ ଗୋଟିଏ ମାତ୍ର ନଳକୂପ ଥିବାବେଳେ ପାଣି ପାଇଁ ମହିଳାଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଛି। ଅନ୍ୟପଟେ ସେହି ନଳକୂପରୁ ଗୋଳିଆ ପାଣି ବାହାରୁଥିବାରୁ ଏହା ପିଇବା ଯୋଗ୍ୟ ନୁହେଁ, କିନ୍ତୁ ବାଧ୍ୟ ହୋଇ ସେହି ପାଣି ପିଉଛନ୍ତି ଲୋକେ। ତେଣୁ ପିଇବା ପାଣି ପାଇଁ ଗାଁର ମହିଳା ଏବଂ ପୁରୁଷ ଗରା ହାଣ୍ଡି ରଖି ପ୍ରତିବାଦ କରିଥିଲେ। ବିଭାଗୀୟ ଅଧିକାରୀଙ୍କର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିଲେ ଗ୍ରାମବାସୀ। ପ୍ରତିଶ୍ରୁତି ଅନୁସାରେ ସମସ୍ୟାର ସମାଧାନ ନହେଲେ ଆଗକୁ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ କହିଛନ୍ତି।
ହାଣ୍ଡି ଡେକ୍ଚି ଯାକୁ ଆଣି ରଖିଛୁ ରାସ୍ତାରେ। ପାଣିର ବହୁତ ଅସୁବିଧା ହେଉଛି। 40 ଘର ଗୋଟେ ବୋରିଂ ଅଛି, ଗୋଳିଆ ପାଣି ବାହାରୁଛି, ପାଣିର ହେଉଛି। ବୋରୱେଲ୍ ମଧ୍ୟ ମାସେ ହେଲାଣି। BDO sir ଆସିଥିଲେ ଯେ ବୋରୱେଲ୍ ଖରାପ ହେଇଛି ଯେ କିଛି ଡିସାଇଡ଼୍ କିଛି କରିନାହାନ୍ତି। ଗୋଟେ ବୋରିଂ ଅଛି, 40-50 ଘର ଚଳୁଛୁ ସେଇ ବୋରିଂରେ। ଗୋଳିଆ ପାଣି ବାହାରୁଛି, ପିଇବା ପାଇଁ ବହୁତ ଅସୁବିଧା ହେଉଛି।
ପାଣିର ବଡ଼ ସମସ୍ୟା ଗଣ୍ଡାସାହିରେ ହେଇଯାଇଛି। ତେଣୁକରି ଆମେ ଏ ବୋରୱେଲ୍ ଯେଉଁ ସପ୍ଲାଇ ପାଣି ମିଳିଥିଲା ଆଜ୍ଞା, ସେ ପାଣିଟା ପ୍ରାୟ ମାସେ ହେଲାଣି ପାଣି ପୁରା ବନ୍ଦ ହେଇଯାଇଛି। ତାପରେ ଆମେ ଆହୁରି ବ୍ଲକ ଅଧିକାରୀମାନଙ୍କୁ କହିଲୁ ତ, ତାପରେ ହଁ ୟେସ୍ ମାରିକରି ଗଲେ। ତାପରେ ତାଙ୍କେ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆମେ ଆଜି ବାଧ୍ୟ ହେଇକରି ରାସ୍ତାଟା କରିଛୁ।